ନମସ୍କାର, ମୁଁ ବିଶ୍ୱରଞ୍ଜନ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଅଟୋ ଅନବକ୍ସିଂ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଦେଖିବା 2026ର ଲାଟେଷ୍ଟ ବାଜାଜ ପଲସର 150। ଆଉ ଏଇଟା ପୁରା ଟପ୍ ମଡ଼େଲ୍ ରହିଛି, ସ୍ପ୍ଲିଟ୍ ସିଟ୍ ସହିତ ଡୁଆଲ୍ ଡିସ୍କ ଭେରିଏଣ୍ଟ ରହିଯାଉଛି ABS ସହିତ। ଆଉ ଏ ଗାଡ଼ିରେ ଆପଣଙ୍କୁ ଆର ଅନ୍ ରୋଡ଼ ପ୍ରାଇସ୍ କେତେ ରହିଛି, ଆଉ ଏ ଗାଡ଼ିରେ ଆପଣଙ୍କୁ କ'ଣ ସବୁ ଫିଚର୍ସ ମିଳିଯିବ, ଆଉ ଆର କ'ଣ ସବୁ ଅପଡ଼େଟ୍ ରହିଛି, ଏ ସବୁକିଛି ଆମେ ଏ ଭିଡ଼ିଓରେ କଭର୍ କରିବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଏ ଗାଡ଼ିର କ'ଣ ସବୁ ଡିଟେଲ୍ସ ରହିଛି। ପ୍ରଥମେ ଯଦି ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟଟା ଆପଣଙ୍କୁ ପୁରା ଓଲ୍ଡରେ ପୁରା ଆପଣଙ୍କଠୁ ଯେମିତି ଥିଲା ତାର ପୁରା ନୂଆ ଚେଞ୍ଜ ହେଇସାରିଛି। ପ୍ରଥମେ ଆପଣଙ୍କୁ ଏଇ ଯେଉଁ ଫାଇବରଟା ଥିଲା, ଏଇଟା ଆପଣଙ୍କୁ ଚେଞ୍ଜ ହେଇଯାଇଛି। ଏଇଟା ଆପଣଙ୍କୁ ଟିକେ ୱାଇଡ଼ର ଆସୁଥିଲା, ବର୍ତ୍ତମାନ ଏଇଟା ଟ୍ରାନ୍ସପରେଣ୍ଟର ଆପଣଙ୍କୁ ଟିକେ ନାରୋ ମାନେ ସରୁଆ ଟାଇପ୍ର ଆସୁଛି ଟ୍ରାନ୍ସପରେଣ୍ଟର। ଆଉ ଦୁଇ ସାଇଡ଼୍ରେ ଆପଣଙ୍କୁ ପିଆନୋ ବ୍ଲାକ୍ କଲର୍ରେ ଫାଇବରର ମିଳିଯାଉଛି। ତା ସହିତ ଆପଣଙ୍କୁ ଏଥିରେ ମଧ୍ୟ ହାଲକାର ଗ୍ରାଫିକ୍ସ ମିଳିଯାଉଛି। ଏଥିରେ ଆପଣଙ୍କୁ ଚାରିଟା କଲର୍ ଅପସନ୍ ସହିତ ମିଳିଯିବ। ଏଇଟା ଆପଣଙ୍କ ସେଥିରେ ପର୍ପଲ୍ କଲର୍ ଟାଇପ୍ର ଅଛି। ଏଠି କାର୍ବନ ଫାଇବର ଫିନିସିଂ ସହିତ ପର୍ପଲ୍ କଲର୍ରେ ଆପଣଙ୍କୁ ଗ୍ରାଫିକ୍ସ ମିଳିଯାଉଛି। ଆଉ ହେଡ଼ଲ୍ୟାମ୍ପ ଆପଣଙ୍କୁ ଏଥିରେ ରିଫ୍ଲେକ୍ଟର ବେଜ୍ ଏଲଇଡ଼ିର ହେଡ଼ଲ୍ୟାମ୍ପ ମିଳିଯାଉଛି, ଲୋ ବିମ୍ ହାଇ ବିମ୍ ସହିତ ଆପଣଙ୍କୁ ଫ୍ରଣ୍ଟରେ। ତା ସହିତ ଏଲଇଡ଼ିର ଆପଣଙ୍କୁ ଏଥିରେ ଇଣ୍ଡିକେଟର ମିଳିଯାଉଛି ଫ୍ରଣ୍ଟରେ। ପୂର୍ବରେ ଆପଣଙ୍କୁ ହାଲୋଜିନ୍ର ସେଟଅପ୍ ମିଳୁଥିଲା, ତା ସହିତ ହାଲୋଜିନ୍ର ଇଣ୍ଡିକେଟର ମିଳୁଥିଲା। ବର୍ତ୍ତମାନ ଏ ସାଇଡ଼୍ରେ ଆପଣଙ୍କୁ ଏଠି ମ୍ୟାଟ୍ ବ୍ଲାକ୍ର ଏଇଟା ଆପଣଙ୍କୁ ଫାଇବରର ଟଚ୍ ଦିଆହେଇଛି ଟିକେ ପ୍ରିମିୟମ୍ ଦେଖାଯିବା ପାଇଁ। ଏଠି ଆପଣଙ୍କୁ ଟିକେ କ୍ରୋମ୍ର ଆପଣଙ୍କୁ ଏଠି ଟଚ୍ ଦିଆହେଇଛି ଦୁଇ ସାଇଡ଼୍ରେ, ଯେମିତି ମାନେ ଟିକେ ଏଇଟା ଡେରେ ଆପଣଙ୍କୁ ଟିକେ ଗ୍ଲେଜିଂ କରିବ, ପ୍ରିମିୟମ୍ ଲୁକ୍ ସହିତ ଆପଣଙ୍କୁ ଏଇଟା ମିଳିଯାଉଛି। ଆଉ ଲାଇଟ୍ ଆପଣଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ମଡ଼ଗାର୍ଡ଼ ଆପଣଙ୍କୁ ଏଥିରେ ମିଳିଯାଉଛି ସେମ୍ ପିଆନୋ ବ୍ଲାକ୍ରେ ଫାଇବରର ମଡ଼ଗାର୍ଡ଼ ମିଳିଯାଉଛି। ହାଲକାର ଆପଣଙ୍କୁ ଏଠି କାର୍ବନ ଫାଇବର ଫିନିସିଂର ଟେକ୍ସଚର ମିଳିଯାଉଛି ସିଙ୍ଗଲ ମଡ଼ଗାର୍ଡ଼ରେ। ଆଉ ଏଥିରେ ଆପଣଙ୍କୁ ସେମ୍ ଟେଲିସ୍କୋପିକ୍ ସସ୍ପେନସନ୍ ମିଳିଯାଉଛି, ପୂର୍ବରୁ ଯେମିତି ଆସୁଥିଲା ସେମ୍ ସସ୍ପେନସନ୍ରେ ମିଳିଯାଉଛି। ଆଉ ଫ୍ରଣ୍ଟରେ ଆପଣଙ୍କୁ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯାଉଛି ଡୁଆଲ୍ ପିଷ୍ଟନ୍ ସହିତ। ସିଙ୍ଗଲ ଚ୍ୟାନେଲ୍ ABS ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ କ୍ୟାଲିପର ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିଯାଉଛି। କେଉଁ କମ୍ପାନୀର ଏଇଟା ଏଥିରେ କୌଣସି ବ୍ରାଣ୍ଡିଂ ନାହିଁ। ଆଉ ଆଲୟ ହ୍ୱିଲ୍ ଆପଣଙ୍କୁ ସେମ୍ ଆଲୟ ହ୍ୱିଲ୍ରେ ପଳେଇ ଆସୁଛି, ପୂର୍ବରୁ ଯେମିତି ଆସୁଥିଲା ବ୍ଲାକ୍ କଲର୍ରେ। ହାଲକାର ଆପଣଙ୍କୁ ଏଠି ନୂଆ ଗ୍ରାଫିକ୍ସ ଆଡ଼୍ ହେଇଯାଇଛି, ସେମ୍ ଡିଜାଇନ୍ ଅଛି ଆଲୟ ହ୍ୱିଲ୍ର। ଆଉ ଫ୍ରଣ୍ଟରେ ଆପଣଙ୍କୁ 90/90 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ପୂର୍ବରୁ ଯେମିତି ଥିଲା ସେମ୍ ପ୍ରୋଫାଇଲ୍ ଟାୟାର ଆପଣଙ୍କୁ ଫ୍ରଣ୍ଟରେ ମିଳିଯାଉଛି। ଟାୟାର ଗ୍ରାଫିକ୍ସ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ପୁରା ରାଇଟ୍ ସାଇଡ଼୍ରୁ ଆପଣଙ୍କୁ ଲୁକ୍ଟା ଏମିତି କିଛି ପଳେଇ ଆସୁଛି। ମାନେ ପୂର୍ବ ଅପେକ୍ଷା ଆର ଗ୍ରାଫିକ୍ସ ଯେଉଁ ଚେଞ୍ଜ ହେଇଛି, ବଢ଼ିଆ ଦେଖାଯାଉଛି। ଟ୍ୟାଙ୍କର ଆପଣଙ୍କୁ ଲୁକ୍ଟା ଆପଣ ଦେଖିପାରୁଥିବେ, ଏମିତି କିଛି ପଳେଇ ଆସୁଛି। ପ୍ରଥମେ ତ ଆପଣଙ୍କୁ ଏଠି 3Dରେ ସେମ୍ ଆପଣଙ୍କୁ ସିଲଭର କଲର୍ରେ ପଲସର ବ୍ୟାଜିଂ ପଳେଇ ଆସିଲା। ଆଉ ଏଠି ଆପଣଙ୍କୁ ଗ୍ରାଫିକ୍ସ ନୂଆ ଗ୍ରାଫିକ୍ସ ପଳେଇ ଆସିଲା। ମେଟାଲର ଆପଣଙ୍କୁ ସେମ୍ ଫୁଏଲ୍ ଟ୍ୟାଙ୍କ ଅଛି। ଆଉ ଏଠି ଆପଣଙ୍କୁ ଫାଇବରର ଏ ପୋଜିସନଟା ମିଳିଯାଉଛି, ଏ ପାର୍ଟ ଆପଣଙ୍କୁ ଫାଇବରର ମିଳିଯାଉଛି। ଏଠି ମଧ୍ୟ ଆପଣଙ୍କୁ ଗ୍ରାଫିକ୍ସ ମିଳିଯାଉଛି। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ 149.5 ସିସିର single cylinder air cooled two ଭେଲ୍ଭର engine ଆପଣଙ୍କୁ ଏଥିରେ ମିଳିଯାଉଛି। ଆଉ ପାୱାର ଆପଣଙ୍କୁ ଇଏ 13.8 ବିଏଚ୍ପିର ପାୱାର ପ୍ରୋଭାଇଡ଼ କରିଦେବ। ତା ସହିତ 11.25 ଏନ୍ଏମ୍ର ଇଏ ଟର୍କ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଆଉ ଏଠି ଆପଣଙ୍କୁ ସେମ୍ ପିଆନୋ ବ୍ଲାକ୍ କଲର୍ରେ ଇଞ୍ଜିନ୍ର ଆପଣଙ୍କୁ କଲର୍ ମିଳିଯାଉଛି। ଏଠି ବାଜାଜର ବ୍ୟାଜିଂ ପଳେଇ ଆସିଲା। ଆଉ ଇଞ୍ଜିନ୍ କାଉଲ୍ ଆପଣଙ୍କୁ ତଳେ ସେମ୍ ମିଳିଯାଉଛି ପିଆନୋ ବ୍ଲାକ୍ରେ। ଆଉ ଏଠି ହାଲକାର ଗ୍ରାଫିକ୍ସ ସହିତ ରିଅର ଆପଣଙ୍କୁ ଏଠି ବ୍ରେକ୍ ଲିଭର ମିଳିଗଲା। ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଆଲୁମିନିୟମରେ ମିଳିଗଲା। ରିଅର ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଏଠି ରବରର ମିଳିଯାଉଛି। ଆଉ ସାଇଲେନ୍ସର ଡିଜାଇନଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ଏ ପ୍ୟାନେଲଟା ଆପଣଙ୍କୁ କାର୍ବନ ଫାଇବର ଫିନିସିଂରେ ପଳେଇ ଆସୁଛି ଟଚ୍। ଏଇଟା କାର୍ବନ ଫାଇବର ନୁହଁ, ଏଇଟା ଡିଜାଇନ୍ କରାହେଇଛି ସେଇଭଳିଆ କଲର୍ରେ। ଆଉ ରିଅର ପ୍ୟାନେଲ୍ ଆପଣଙ୍କୁ ସେମ୍ ଫାଇବରର ମିଳିଯାଉଛି। ଏଠି 150ର ହ୍ୱାଇଟ୍ କଲର୍ରେ ବ୍ୟାଜିଂ ମିଳିଯାଉଛି। ତା ସହିତ ହାଲକାର ଗ୍ରାଫିକ୍ସ ମଧ୍ୟ ନୂଆ ଆଡ଼୍ କରାହେଇଛି। ଆଉ ରିଅର ଗ୍ରାବ୍ ରେଲ୍ ଆପଣଙ୍କୁ ଡୁଆଲ୍ ଗ୍ରାବ୍ ରେଲ୍ ମିଳିଯାଉଛି ମେଟାଲର ସେମ୍ ବ୍ଲାକ୍ କଲର୍ରେ ସ୍ପୋର୍ଟି ଡିଜାଇନ୍ ସହିତ। ଆଉ ରିଅରରେ ଆପଣଙ୍କୁ ମିଳିଯାଉଛି 230 ଏମ୍ଏମ୍ର ମିଳିଯାଉଛି ଡିସ୍କ ବ୍ରେକ୍ ମିଳିଯାଉଛି ସିଙ୍ଗଲ ପିଷ୍ଟନରେ। ଆଉ ରିଅର ଟାୟାର ସେକ୍ସନ୍ ଆପଣଙ୍କୁ ମିଳିଯାଉଛି 120/80 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ତାର ଗ୍ରାଫିକ୍ସଟା ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଚଉଡ଼ା ଟାୟାର ମିଳିଯାଉଛି ସ୍ପୋର୍ଟି ଲୁକ୍ ସହିତ। ଆଉ ରିଅର ଆପଣଙ୍କୁ ସେମ୍ ଡିଜାଇନର ଅଛି ଟେଲ୍ ଲ୍ୟାମ୍ପ। ଆଗରୁ ତ ଏଲଇଡ଼ିର ଆସୁଥିଲା ଟେଲ୍ ଲ୍ୟାମ୍ପ, ବର୍ତ୍ତମାନ ବି ସେମ୍ ଟେଲ୍ ଲ୍ୟାମ୍ପ ଅଛି ଏଲଇଡ଼ିର ରେଡ଼୍ କଲର୍। ଆଉ ହାଲୋଜିନ୍ର ଏଲଇଡ଼ିର ଆପଣଙ୍କୁ ମିଳିଯାଉଛି, ଏଥିରେ ଇଣ୍ଡିକେଟର ମିଳିଯାଉଛି, ଯେଉଁଟା ଏଇଟା ଅପଡ଼େଟ୍ ହେଇଛି। ଆଉ ଏଠି ପଳେଇ ଆସିଲା ଏ ଫାଇବରଟା ଆପଣଙ୍କୁ ଯେମ୍ ଡିଜାଇନଟା ପୂର୍ବରୁ ଯେମିତି ଥିଲା ଆପଣଙ୍କୁ ବର୍ତ୍ତମାନ ମଧ୍ୟ ସେମ୍ ଅଛି। ଏଠି ନମ୍ବର ପ୍ଲେଟ୍ର ପ୍ଲେସ୍ ପଳେଇ ଆସିଲା। ଆଉ ଲେଫ୍ଟ ସାଇଡ଼୍ରୁ ଆପଣଙ୍କୁ ଲୁକ୍ଟା ଏମିତି କିଛି ପଳେଇ ଆସୁଛି। ଏଠି ଶାଢ଼ୀ ଗାର୍ଡ଼ ପଳେଇ ଆସିଲା। ଆଉ ଏଠି ମଧ୍ୟ ଫୁଟରେଷ୍ଟ ପଳେଇ ଆସିଲା। ଆଉ ସସ୍ପେନସନ୍ ଆପଣଙ୍କୁ ଏଥିରେ ମୋନୋସକ୍ ସସ୍ପେନସନ୍ ମିଳୁନି। ଆଗରୁ ଯେମିତି ନାଇଟ୍ରୋକ୍ସର ଆପଣଙ୍କୁ ସସ୍ପେନସନ୍ ମିଳୁଥିଲା, ଡୁଆଲ୍ ସାଇଡ଼୍ ମାଉଣ୍ଟେଡ଼ ଆପଣଙ୍କୁ ସସ୍ପେନସନ୍ ମିଳିଯାଉଛି ବ୍ଲାକ୍ କଲର୍ରେ। ଆଉ ଗିୟର ଲିଭର ଆପଣଙ୍କୁ ଏଥିରେ five speed manual gear box ମିଳିଯାଉଛି ୱାନ୍ ଡାଉନ୍ ଫୋର୍ ଅପ୍ ସହିତ।
ଆଉ ଗିୟର ଲିଭର ଆପଣଙ୍କୁ ଆଲୁମିନିୟମ ମିଳିଯାଉଛି ସିଲଭର କଲର୍ରେ, ସେମ୍ ପୂର୍ବରୁ ଯେମିତି ଆସିଥିଲା। ଫୁଟରେଷ୍ଟ ମଧ୍ୟ ଆଲୁମିନିୟମରେ ଅଛି। ଏଥିରେ ବି ମଧ୍ୟ ଆପଣଙ୍କୁ ଡୁଆଲ୍ ଷ୍ଟାଣ୍ଡରେ ମିଳିଯାଉଛି, ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ମିଳିଯାଉଛି। ଲେଫ୍ଟ ସାଇଡ଼୍ରୁ ଆପଣଙ୍କୁ ଇଞ୍ଜିନ୍ର ଲୁକ୍ଟା ଏମିତି କିଛି ପଳେଇ ଆସୁଛି। ଆଉ ଇଞ୍ଜିନ୍ରେ ଆପଣଙ୍କୁ ସେମ୍ ଡୁଆଲ୍ ସ୍ପାର୍କରେ ତ ଆପଣ ଏଥିରେ ମିଳିଯାଉଛି, ଡୁଆଲ୍ ପ୍ଲଗ୍ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଦୁଇଟା ହର୍ନ ଆପଣଙ୍କୁ ଏଥିରେ ମିଳିଯାଉଛି ଦୁଇ ସାଇଡ଼୍ରେ। ଆଉ ଲେଫ୍ଟ ସାଇଡ଼୍ରୁ ଟ୍ୟାଙ୍କର ଲୁକ୍ଟା ଏମିତି କିଛି ପଳେଇ ଆସୁଛି, ସେମ୍ ପଲସର ବ୍ୟାଜିଂ ପଳେଇ ଆସିଲା ଗ୍ରାଫିକ୍ସ ସହିତ। ଆଉ ଏଠି ମଧ୍ୟ ଆପଣଙ୍କୁ ମିଳିଯାଉଛି ଟ୍ୟାଙ୍କ ପ୍ୟାଡ଼୍ ଗୋଟେ ମିଳିଯାଉଛି। ବାଜାଜର ସବୁ ଗାଡ଼ିରେ ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ମିଳିବ। ଆଉ E20 ସପୋର୍ଟରେ ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ମିଳିଯାଉଛି। 14ରୁ 15 ଲିଟର ପାଖାପାଖି ଆପଣଙ୍କୁ ଏଥିରେ ଫୁଏଲ୍ ଟ୍ୟାଙ୍କ ମିଳିଯିବ ମେଟାଲର। ଆଉ ଏଥିରେ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ରେ, ଏଇଟା ଯେହେତୁ ଟପ୍ ମଡ଼େଲ୍, ଆପଣଙ୍କୁ ଏଇଟା ସ୍ପ୍ଲିଟ୍ ସିଟ୍ରେ ମିଳିଯାଉଛି। ସିଟ୍ର ଡିଜାଇନ୍ ଆଉ ପୋଜିସନ୍ ଆପଣଙ୍କୁ ସେମ୍ ମିଳିଯାଉଛି ପୂର୍ବରୁ ଯେମିତି ଆସିଥିଲା। ଆଉ ଏଇ ଗାଡ଼ିର ସିଟ୍ ହାଇଟ୍ କଥା ଯଦି କହିବା, ସିଟ୍ ହାଇଟ୍ ଆପଣଙ୍କୁ ଏଥିରେ 785 ଏମ୍ଏମ୍ର ସିଟ୍ ହାଇଟ୍ ମିଳିଯାଉଛି। ତା ସହିତ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଆଉ କର୍ବ ୱେଟ୍ ଟୋଟାଲ୍ ଏଇ ଗାଡ଼ିର 148 କେଜି ଆପଣଙ୍କୁ କର୍ବ ୱେଟ୍ ମିଳିଯାଉଛି। ଆଉ ପୂର୍ବରୁ ଆପଣଙ୍କୁ ଯେମିତି କ୍ଲିପନ୍ ହ୍ୟାଣ୍ଡେଲ୍ ବାର୍ ଆସୁଥିଲା, ସେମ୍ ହ୍ୟାଣ୍ଡେଲ୍ ବାର୍ରେ ମିଳିଯାଉଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମେଟାଲର ଆପଣଙ୍କୁ କ୍ଲଚ୍ ଲିଭର ପଳେଇ ଆସିଲା। ଏଠି ପାସିଂର ବଟନ୍, ଏଠି ମୋଡ଼ ବଟନ୍, ଡିସପ୍ଲେ କଣ୍ଟ୍ରୋଲ୍ କରିବ, ଏଠି ଇଣ୍ଡିକେଟର ବଟନ୍, ଏଠି ତା ତଳକୁ ହର୍ନ ବଟନ୍। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ପଳେଇ ଆସିଲା। ଆଉ ଏଠି ଆପଣଙ୍କୁ ସେଲ୍ଫ ଷ୍ଟାର୍ଟର ବଟନ୍ ପଳେଇ ଆସିଲା। ଆଉ ଏଠି କି ପୋଜିସନ୍ ପଳେଇ ଆସିଲା। ଆଉ ଡିସପ୍ଲେ ଆପଣଙ୍କୁ ଏଥିରେ ଡିଜିଟାଲ୍ ଡିସପ୍ଲେରେ ମିଳିଯାଉଛି, LCD ପ୍ୟାନେଲରେ ବ୍ରାଇଟନେସ୍ କଣ୍ଟ୍ରୋଲ୍ ସହିତ ବ୍ଲୁଟୁଥ୍ କନେକ୍ଟିଭିଟି ସବୁ ଫିଚର୍ସ ମିଳିଯାଉଛି। ଇକୋମିଟର ଦୁଇଟା ଆପଣଙ୍କୁ ଏଥିରେ ଟ୍ରିପ୍ ମିଟର ମିଳିଯାଉଛି। ତା ସହିତ ଆପଣଙ୍କୁ ଆଭରେଜ୍ ସ୍ପିଡ଼୍ କେତେ ଅଛି ସେଇଟା ଆପଣଙ୍କୁ ଶୋ କରେଇଦେବ। ତାପରେ କଲ୍ ଏସ୍ଏମ୍ଏସ୍ର ଆପଣଙ୍କୁ ଏଠି ଫିଚର୍ସ ମଧ୍ୟ ମିଳିଯାଉଛି, ଏଠି ଶୋ କରେଇଦେବ। ବହୁତ କିଛି ନର୍ମାଲ୍ ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯାଉଛି। ଏଥିରେ turn by turn navigation features ଆପଣଙ୍କୁ ମିଳୁନି। ଆଉ ଗାଡ଼ିର ଟୋଟାଲ୍ ୱାରେଣ୍ଟି କଥା ଯଦି କହିବା, ୱାରେଣ୍ଟି ଆପଣଙ୍କୁ 75,000 କିଲୋମିଟର ଆଉ ତା ସହିତ 5 ବର୍ଷ ଯାଏଁକେ ଗାଡ଼ି ଉପରେ ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି ଓଭରଅଲ୍। ଆଉ ଟୋଟାଲ୍ ଏଇ ଗାଡ଼ି ବିଷୟରେ ତ ଆପଣ ସବୁକିଛି ଜାଣିଲେ। ଆଉ ଗାଡ଼ିଟି ଆପଣଙ୍କୁ କେମିତି ଲାଗିଛି, ନୂଆ ଅପଡ଼େଟ୍ ହେଲା ପରେ ଆର ଲୁକ୍ଟା ଆଉ ଆର ଫିଚର୍ସ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଜଟଣୀ। ସୋରୁମ୍ର ନାଁ ଅଛି ଅଗ୍ରୱାଲ ଅଟୋମୋବାଇଲ୍ସ। ଗୁଗଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି, ଆପଣ ସର୍ଚ୍ଚ କରିକି ଆସିପାରିବେ। ନହେଲେ ଡିସପ୍ଲେରେ ନମ୍ବର ଫ୍ଲାସ୍ କରିଦେଉଛନ୍ତି। ବାଜାଜର ଯେକୌଣସି ଗାଡ଼ି କିଣିବାର ଅଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିକି ସବୁକିଛି ଡିଟେଲ୍ସ ବୁଝିପାରିବେ। ତା ସହିତ ଏଇ ଗାଡ଼ିର ଫାଇନାନ୍ସର ଡିଟେଲ୍ସ ମଧ୍ୟ ବୁଝିପାରିବେ। ଆଉ ଏହାର ଅନ୍ ରୋଡ଼ ପ୍ରାଇସ୍ କଥା ଯଦି କହିବା, ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ 1,38,000। ଅଗ୍ରୱାଲ ଅଟୋମୋବାଇଲ୍ସରେ ଜଟଣୀରେ ଆପଣ ଏହାର ଅନ୍ ରୋଡ଼ ପ୍ରାଇସ୍ ପାଇଯିବେ। ଆଉ ଏଇ ଗାଡ଼ିଟି ଆପଣଙ୍କୁ କେମିତି ଲାଗିଛି, ଏ ଗାଡ଼ିର ପ୍ରାଇସ୍, ଫିଚର୍ସ ଆଉ ନୂଆ ଏ ଲାଇଟ୍ର ଡିଜାଇନ୍ ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଏଭଳିଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ।